ଆଜି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଏବଂ social marketing, digital transaction ମାଧ୍ୟମରେ ଲୋକମାନେ କିପରି ଉପକୃତ ହୋଇପାରିବେ ଏବଂ ଏହା କିପରି ବ୍ୟାପକ ହୋଇପାରିବ, ଏ ସମ୍ପର୍କରେ ଆଜି ସମ୍ମିଳନୀର ଆୟୋଜନ ଲକ୍ଷ୍ୟ। ତା ସହିତ ସାଇବର ଥେଫ୍ଟ, ଲୋକମାନଙ୍କର ଟଙ୍କା ଆକାଉଣ୍ଟରୁ କିପରି ଚାଲିଯାଉଛି, ଏହାକୁ ସଚେତନ କରିବା ପାଇଁ ଏହି ସମ୍ମିଳନୀର ଲକ୍ଷ୍ୟ। ତା ସହିତ social networking and social marketing, କିପରି ଲୋକମାନେ ଭଲ ପ୍ରଡ଼କ୍ଟ ପାଇପାରିବେ, ଲୋକମାନଙ୍କ ପାଖରେ ଭଲ ପ୍ରଡ଼କ୍ଟ ପହଞ୍ଚି ପାରିବ ଡିଜିଟାଲ ମାଧ୍ୟମରେ, ଏହା ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲୁ। ଏବଂ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର 16ଟା କଲେଜରୁ 300 ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କୁ digital marketing, digital network, social network ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ଦିଆଗଲା ଏବଂ ଏହା କିପରି ବ୍ୟାପକ ହୋଇପାରିବ, ଫଳରେ ଲୋକମାନେ ଦୂରଦୂରାନ୍ତରେ ଥିଲେ ମଧ୍ୟ ତାଙ୍କ ପାଖକୁ ଟଙ୍କା ପଠାଯାଇପାରିବ, ଲୋକମାନେ ସୁବିଧାରେ ଟଙ୍କା ପାଇପାରିବେ, ସୁବିଧାରେ ଦେଣନେଣ ହେଇପାରିବ, ଟ୍ରାଞ୍ଜାକ୍ସନ୍ ହେଇପାରିବ, ଏ ସମ୍ପର୍କରେ ଆଜି ଏ ସମ୍ମିଳନୀର ଆୟୋଜନ ଲକ୍ଷ୍ୟ ଥିଲା। ଏବଂ ଅନେକ ଛାତ୍ରଛାତ୍ରୀ ସହିତ ଶିକ୍ଷକମାନେ, ବିଭିନ୍ନ କଲେଜରୁ ଶିକ୍ଷକମାନେ ଯୋଗ ଦେଇଥିଲେ ଏବଂ ଏହା ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା କିପରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ, ଲୋକମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ଦିଆଗଲା।